Good morning, world. So hey friends, welcome back to my channel. Welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଜିର ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିକି ମୁଁ ଆସିଯାଇଛି ଆମ ଛାତ ଉପରକୁ ଆଉ ଛାତ ଉପରୁ ମୁଁ ତା'ର ଟୋଟାଲ୍ ଭ୍ୟୁଜ୍ ଦେଖାଉଛି ଆପଣମାନଙ୍କୁ, ନେଚର୍ ଭ୍ୟୁଜ୍ ଦେଖାଉଛି ଆପଣମାନଙ୍କୁ। ସକାଳୁ ସକାଳୁ ଉଠିକି ଟିକେ ଏମିତି ଗଛ ପତ୍ର ଏମାନଙ୍କୁ ଦେଖିଦେଲେ ନା ଟିକେ ଫ୍ରେଶ୍ ଲାଗେ ମାଇଣ୍ଡଟା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏମିତି ତ ବେଶୀ ସ୍ପେଶାଲ୍ ହେବାକୁ ଯାଉନି ଆପଣମାନଙ୍କ ପାଇଁ, ଫିର୍ ବି କିଛି ନୂଆ ରେସିପି ଟ୍ରାଏ କରିଛି। ନୂଆ ନାହିଁ, ମୁଁ ମାନେ ନର୍ମାଲ୍ ଆମ ଓଡ଼ିଆର ଅଥେଣ୍ଟିକ୍ ଗୋଟେ ରେସିପି ଟ୍ରାଏ କରିଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଭେଜ୍ ଚିକେନ୍ କରି ଟ୍ରାଏ କରିଛି। ସୋ ଭେଜ୍ ଚିକେନ୍ କରି କ'ଣ ବୋଲି ଭାବୁଥିବେ ଆପଣମାନେ ଡେଫିନେଟଲି। ସୋ ଭିଡ଼ିଓଟି କଣ୍ଟିନ୍ୟୁଅସଲି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ଜାଣିପାରିବେ ଯେ ଭେଜ୍ ଚିକେନ୍ କରି ମୁଁ କାହିଁକି କହୁଛି, ତା'ର ନାଁ ମୁଁ ଭେଜ୍ ଚିକେନ୍ କରି କାହିଁକି ଦେଇଛି ଆଉ ତା'ର ଟେଷ୍ଟ କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ଆଜି ଆମେ ଏଠି ଭେଜ୍ ଚିକେନ୍ କରି ବନେଇବା ପାଇଁ ମୁଁ ନେଇଯାଇଛି ପଣସ। ଆଉ ପଣସର ତରକାରୀ ପୁରା ଚିକେନ୍ କରିଠୁ ବି ଆହୁରି ଟେଷ୍ଟି ଲାଗେ। ଦେଖନ୍ତୁ, ପଣସକୁ ଏମିତି କାଟି ନେଇଛି ଅଲରେଡ଼ି। ତା'ର କଟିଂ ସ୍କିଲ୍ ମୁଁ ଦେଖାଇ ପାରିଲିନି, କାରଣ ମୁଁ ଅଲରେଡ଼ି ଭିଡ଼ିଓ ବନେଇବା ପୂର୍ବରୁ ବୋଉକୁ ତାକୁ କାଟି ଦେଇକି ଏମିତି ପାଣିରେ ପକାଇ ଦେଇଛି। ଆଉ କିଛି ଜାଗାରେ ତ ଏମିତି କଟା ହେଇକି ହିଁ ବିକ୍ରି ହେଇଥାଏ ପଲିଥିନରେ। ସୋ ଦେଖିପାରୁଥିବେ, ଏଇଟା ଗୋଟେ ଫ୍ରେଶ୍ ପଣସଟା ଥିଲା, ତାକୁ କାଟା ହେଇଛି। ଆଉ ଦେଖନ୍ତୁ, ତା'ର ମଞ୍ଜି ଆଉ ତା'ର ଟିକେ ଟିକେ ହାଲକା ମଞ୍ଜି ବି ହେଇଯାଇଥିଲା, ତ ବେଶୀ ବଡ଼ ହେଇନଥିଲା। ତ ଏମିତି ଟୋଟାଲ୍ ତାକୁ ଏମିତି କାଟିକି ପାଣିରେ ପକାଇ ଦେଇକି ରଖାହେଇଛି। ତ ଏଥିରେ ଆଉ ଖାଲି ମୁଁ ଏଠି ନେଇଛି ପଣସ, ତା ସାଥିରେ ଆଳୁ ନେଇଛି 2ଟା, ଆଉ ସାରୁ ବି ଗୋଟେ ନେଇଛି। କାରଣ ସାରୁ ପକାଇଲେ କ'ଣ ହୁଏ ନା, ଆମର ଯେଉଁ ଝୋଳଟା ଥାଏ ତାକୁ ସେମିତି ତ ଝୋଳ କରିବେନି, କଷା କରିବେ, ମୁଁ ଆପଣମାନଙ୍କୁ ଯେମିତି କହିଛି। ଏଠି ଦେଖନ୍ତୁ, ମୁଁ ଆଳୁ କାଟି ସାରିଛି, ଆଉ ଆଳୁ କାଟିଛି ଆଉ ସାରୁ କାଟିଛି। ଏଠି ଦେଖନ୍ତୁ, ଏମିତି ବେଶୀ ନାହିଁ, ଗୋଟେ ମାତ୍ର ସାରୁ ମୁଁ ନେଇଛି ଆଉ ଆଳୁ 2ଟା ନେଇଛି, ତାକୁ ବି ଏମିତି କାଟି ନେଇଛି। ଦେନ୍ ୟାକୁ ଦେଖନ୍ତୁ କ'ଣ କରିବା ଏବେ ଆମେ ନା, ଏଠି ମୁଁ ପ୍ରେସର୍ କୁକର୍ ନେଇଯାଇଛି। ତ ପ୍ରେସର୍ କୁକର୍ରେ କ'ଣ କରିବି, ମୁଁ ସବୁ ପଣସ ଆଉ ଆଳୁ ଟୋଟାଲ୍କୁ ଏଠି ରଖିନେବି, ଆଉ ସେଥିରେ ଟିକେ ହାଲକା ହଳଦୀ ଆଉ ଲୁଣ ଆଉ ଅଳ୍ପ କିଛି, ଅଳ୍ପ ଟିକେ ପାଣି ଦେଇକି ତାକୁ ପ୍ରେସର୍ ଦେଇକି ସିଝେଇ ନେବେ ଏମିତି। ଦେଖନ୍ତୁ, ଏମିତି ସିଝିଗଲାଣି। ବାସ୍, ଏଥିରେ ଆମେ ଏବେ ପ୍ରେସର୍ କାଢ଼ି ନେବା। ପ୍ରେସର୍ କୁକର୍ରୁ ଦେଖିନେବା, ପରିବା ଚେକ୍ କରିଦେବି ବି ମୁଁ ଯେ ପରିବା ଗୁଡ଼ା, ପଣସ ଗୁଡ଼ା ସିଝିଛି ନା ନାହିଁ। ଦେନ୍ ଦେଖନ୍ତୁ, ଆମେ ଆଜି ଯେଉଁ ପଣସ କଷା, ଯେଉଁଟା ଚିକେନ୍ ଟାଇପ୍ର କଷା ବନେଇବା ପାଇଁ ମୁଁ ପିଆଜ ନେବି। ପିଆଜ ଏମିତି କାଟି କାଟି ଛୋଟ ଛୋଟ ପିସ୍ କରିକି ରଖିନେଇଛି ସେପଟେ। ଆଉ ଦେଖନ୍ତୁ, ଏଠି ମସଲା ପାଇଁ ମୁଁ କ'ଣ ନେବି ନା, ଏଠି ଗୋଟେ ଇଞ୍ଚ, ହାଫ୍ ଇଞ୍ଚ ଅଦା ନେଇଛି ଆଉ 2ଟା ଏମିତି ରସୁଣ ନେଇଛି ମୁଁ। ଏଇଟା ଦେଶୀ ରସୁଣ ଗୋଟେ ଛୋଟ ଛୋଟ କୁଲ ଦେଖାଯାଉଛି ସେଥିପାଇଁ। ଆଉ ପିଆଜ ମୁଁ ଫାଳେ ଜମା ନେଇଛି। ଆଉ ସେପଟେ ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ନେଇଛି। ତ ଆପଣ ଆହୁରି ଚାହିଁଲେ ବି ସେଥିରେ ୟାକୁ ଯଦି ପେଷ୍ଟ କରିବେ ଆପଣ, ଏଥିରେ ଜିରା, ଡାଲଚିନି, ଗୁଜୁରାତି ଏମିତି ପକାଇ ପାରିବେ। ବଟ୍ ମୁଁ ୟାକୁ ମାନେ ବାଟିବିନି, ୟାକୁ ମୁଁ ଛେଚିବି ଆଜି। କାରଣ ଛେଚା ମସଲାରେ ସେ ଚିକେନ୍ ହଉ ବା ଯେକୌଣସି କରି ହଉ, ଏମିତି କଷା ଟାଇପ୍ର ଆଇଟମ୍ କଲେ ମୋତେ ଭଲ ଲାଗେ ନର୍ମାଲି। ଦେଖନ୍ତୁ, ୟାକୁ ଭଲ ଭାବରେ ହେମଦସ୍ତାରେ ବି ଭଲସେ କୁଟି ନେବି ଆଉ ଭଲସେ ଛେଚି ନେବି। ଏବେ ଆମେ ଗ୍ୟାସ୍ରେ କଡ଼େଇକୁ ବସେଇ ନେବା, କଡ଼େଇ ଗରମ ହେଇଯାଉ। ଏବେ ଏଥିରେ ପକାଇବା ସୋରିଷ ତେଲ। ସୋରିଷ ତେଲରେ ହିଁ ମୁଁ କରୁଛି। ତାକୁ ଟିକେ ଭଲ ଭାବରେ ସୋରିଷ ତେଲ ଯେପର୍ଯ୍ୟନ୍ତ ଗରମ ନ ହେଇଛି ପୁରା, ସେଥିରୁ ଧୂଆଁ ବାହାରିଲେ ଯାଇକି ତାର ଯେଉଁ ସୋରିଷ ତେଲର ଗନ୍ଧଟା ଥାଏ ସେଇଟା ରହେନି। ତ ତାକୁ ଭଲ ଭାବରେ ଗରମ ହେବା ପାଇଁ ସୋରିଷ ତେଲକୁ ଦେବେ। ଦେନ୍ ଦେଖନ୍ତୁ, ଏଥିରେ ମୁଁ ଟିକେ ଜିରା ଆଉ ତେଜପତ୍ର ଫୁଟେଇଦେଲି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ପିଆଜ। ଟିକେ ଛୋଟ ଛୋଟ କରିକି ପିଆଜ ରଖିଥିଲି ମୁଁ। ପିଆଜ ଏଠି ଭୁଲି ଯାଇଛି ଆପଣମାନଙ୍କୁ କହିବା ପାଇଁ, ମୁଁ 2ଟା ମିଡ଼ିଲ୍ ସାଇଜ୍ ପିଆଜ ନେଇଥିଲି, ତାକୁ ଏମିତି ଛୋଟ ଛୋଟ କରିକି ନେଇଯାଇଥିଲି।
ଆପଣ ଚାହିଁଲେ ଏଥିରେ ଟମାଟୋ ବି ପକାଇ ପାରିବେ, ବଟ୍ ମୁଁ ଟମାଟୋ ପକାଇନି। ଦେନ୍ ଦେଖନ୍ତୁ, ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ କିଛି ହଳଦୀ ଗୁଣ୍ଡ। ମୁଁ ଏଥିରେ ପିଆଜ ଟାଇମ୍ରେ ତେଲ ଆଉ ପିଆଜ ଅଛି, ତ ତେଲରେ ଯଦି ଆପଣ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାନ୍ତି, ତାହେଲେ କଲର୍ ବହୁତ ଭଲ ଆସେ। ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଦେନ୍ ମୁଁ ଯେଉଁ ରଖିଥିଲି ଅଦା, ରସୁଣ ଆଉ ପିଆଜ, ଲଙ୍କାକୁ ଛେଚିକି, ତାକୁ ଏମିତି ଏଇଠି ତେଲରେ ହିଁ ମୁଁ ଏମିତି ତାକୁ ଟିକେ ଫ୍ରାଏ କରିନେବି, ଯେମିତିକି ତା'ର ଯେଉଁ ସ୍ମେଲ୍ଟା ଥାଏ ଅଦା ଆଉ ରସୁଣର, ସେ ସ୍ମେଲ୍ଟା ଭଲ ଭାବରେ ଯିବ ଭାରି। ତେଲରେ ଟିକେ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଭାଜି ନେବେ। ଆଉ ଦେଖନ୍ତୁ, ଏଇଠି ଯେଉଁ ମୁଁ ପଣସ ଆଳୁ ସବୁକୁ ରଖିଥିଲି, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଯଦି ଆପଣ ପୁରା ଚିକେନ୍ ପିସ୍ ଭଳିଆ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଟିକେ ବଡ଼। ମୋ ବୋଉ କ'ଣ କରିଥିଲା ନା, ଛୋଟ ଛୋଟ କାଟି ଦେଇଥିଲା। ସୋ ନେକ୍ସଟ ଦେଖନ୍ତୁ, ଏଠି ସେ ସବୁ ମସଲା ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ କିଛି ଧନିଆ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ଆଡ଼୍ କରିବି। ଦେନ୍ ଯେଉଁ ହେମଦସ୍ତା ଥିଲା, ସେଥିରେ କିଛି ଲାଗିଥିଲା, ପାଣି ଲାଗିଥିଲା, ସେଥିରେ ପାଣି ଗୋଳେଇକି ମୁଁ ଏଥିରେ ଢାଳି ଦେଲିଣି। ଆଉ ଏବେ ଦେଖନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ମସଲାରେ ଏଥିପାଇଁ ମୁଁ ଲୁଣ ଦିଏ, ମସଲାଟା ବହୁତ ଭଲ ଭାବରେ ସିଝେ। ମସଲାରେ ଲୁଣ ଦିଅନ୍ତୁ, ଯଦି ନ ଜାଣିପାରୁଛନ୍ତି ହାଲକା ଟିକେ ହେଲେ ବି ଲୁଣ ଦିଅନ୍ତୁ। ଦେନ୍ ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ଗୁଣ୍ଡ ଏବେ ଆଡ଼୍ କରିଛି। ତ ବାସ୍, ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମୁଁ ୟାକୁ ଭେଜ୍ ଚିକେନ୍ କରି ବନେଇବି, ଚିକେନ୍ କଷା ବନେଇବି। ତ ତା ପାଇଁ ମିଟ୍ ମସଲା ତ ନିହାତି ଦରକାର କି ଚିକେନ୍ ମସଲା ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ମିଟ୍ ମସଲା ଥିଲା ଘରେ, ତ ମିଟ୍ ମସଲା ଆଡ଼୍ କରିଛି। ମିଟ୍ ମସଲା ଏଠି ଗୋଟେ ବଡ଼ ସ୍ପୁନ୍ ନେଇଛି। ତ ଏମିତି ତ ଆପଣମାନଙ୍କୁ ମୁଁ ସ୍ପୁନ୍ ୱାଇଜ୍ ଦେଖେଇନି, ତ ବଡ଼ ସ୍ପୁନ୍ ନେଇଛି। ଆଉ ୟାକୁ ଏବେ ଭଲ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ୟାକୁ ଏବେ ଭଲ ଭାବରେ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ମସଲାଟା ହିଁ। ତେଲ ଅଲରେଡ଼ି ଛାଡ଼ିଗଲାଣି। ଆଉ ଦେଖନ୍ତୁ, ସେପଟେ ଅଛି କଲରାର ତାୱା ଫ୍ରାଏ ଅଛି, କଲରା ଆଉ ଆଳୁର ତାୱା ଫ୍ରାଏ ଅଛି। ତ ଆଜି ଆମର ଲଞ୍ଚରେ ଥିଲା ଭାତ, ଏଇଟା ଥିଲା ଆମର ପଣସ ଆଳୁ ପୁରା କଷା, ପୁରା ଚିକେନ୍ ଭଳିଆ କଷା ହେଇଥିଲା, ଆଉ ଡାଲି ଆଉ କଲରା ଭଜା, କଲରା ଆଉ ଆଳୁ ଭଜା। ଗୋଟେ ସିମ୍ପଲ୍ ଓଡ଼ିଆ ଅଥେଣ୍ଟିକ୍ ଡିସ୍ ସବୁ ଥିଲା ଆମର, ଓଡ଼ିଆ ଥାଳି ଯେଉଁଟା କୁହନ୍ତି। ସେଠି ମସଲା ତ ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ମସଲାକୁ ଆପଣ ଯେତେ ଭଲ କଷିବେ, ସେତିକି ଟେଷ୍ଟି ହେବ ଆପଣଙ୍କ କରି। ଦେନ୍ ଆମେ ଯେଉଁ ରଖିଥିଲେ ପଣସ ଆଉ ଆଳୁକୁ ସିଝେଇକି, ତାକୁ ଏମିତି ପଣସ ଆଉ ଆଳୁ ସିଝାକୁ ସେଥିରେ ଆଡ଼୍ କରିନେବା। ୟାକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ମିକ୍ସ କରିବେ ତ ଭଲ ଭାବରେ ଇଏ ମିକ୍ସ ହେଇଯିବ। ସବୁ ପଣସ ଆଉ ଆଳୁ ଯାହା ବି ଅଛି, ସବୁଥିରେ ମସଲାଟା ଭଲ ଭାବରେ ଇକ୍ୱାଲି ଲାଗିବ। ତ ହେଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଏଇଭଳିଆ ନୂଆ ନୂଆ ରେସିପିଜ୍ ହଉ କିମ୍ବା କିଛି ମେକଅପ୍ ଭିଡ଼ିଓ ହଉ କି ନର୍ମାଲ୍ ଭ୍ଲଗ୍ସ ହଉ, ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ବତେଇଥିବା ହିସାବରେ ରେସିପିଟିକୁ ଟ୍ରାଏ କରନ୍ତୁ, ଡେଫିନେଟଲି ଦେଖିବେ ଚିକେନ୍ ବି ୟାଠୁ କମ୍ ଲାଗିବ। ବହୁତରୁ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଯଦି ମୁଁ ଏଠି ନ କହିଥାନ୍ତି ଆପଣମାନଙ୍କୁ, ତାହେଲେ ଆପଣ ଜାଣିପାରିବେ କି? ଖାଲି ମାନେ ଖାଲି କରିଟା ଦେଖିଲେ କେହି ବି କହିବେନି ଯେ ଏଇଟା ଚିକେନ୍ ନୁହେଁ, ଏଇଟା ଆଉ କ'ଣ। ଯାଇକି ଟେଷ୍ଟ କଲା ପରେ ମେ ବି କିଛି ଜାଣିପାରନ୍ତି। ସୋ ହେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋର ଚିକେନ୍, ସରି, ମୁଁ ବି ଆପଣମାନଙ୍କୁ କହିଲା ବେଳେ ଚିକେନ୍ ହିଁ ତାକୁ କହିଦେଉଛି। ତ ଏଠି ଦେଖନ୍ତୁ, ମୋ ପଣସ କଷା ପୁରା ରେଡ଼ି ହେଇଗଲାଣି।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତାହେଲେ ମୋ ରେସିପିଟିକୁ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ରେସିପିଟି କେମିତି ହେଲା। ସୋ ଫ୍ରେଣ୍ଡସ୍, ରହୁଛି, ବାଏ, ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ।